ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ। ଆଜି ଅଗଣାରେ ମଧ୍ୟମ ଦଳରେ ଆମ ସହିତ ଅଛନ୍ତି ମହିମା, ପ୍ରତୀକ୍ଷା, ଦୀପ୍ତି। ପଞ୍ଚମ ଦଳରେ ଅଛନ୍ତି ଅଭିଷେକ, ବିମଳ, ଜୟପ୍ରକାଶ। ତାଳବାଦ୍ୟରେ ଅଛନ୍ତି ବିଭୁପ୍ରସାଦ, ଅମୃତରଞ୍ଜନ। ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍, ବସନ୍ତ ସାର୍। ଆମ ଗହଣରେ ଆଜି ଅଛନ୍ତି ଅତିଥି ଗୀତା ଦାସ ଏବଂ ସୌରଭ ନାୟକ। ଏବେ ପ୍ରଶ୍ନଟିଏ ପଚାରିବା, ଉତ୍ତର ଯେଉଁ ଦଳ ଦେବେ ସେ ଦଳ ଆରମ୍ଭ କରିବେ ଏବଂ ଅନ୍ତ ଅକ୍ଷର ମଧ୍ୟ ଉତ୍ତରରୁ ମିଳିଯିବ। ପ୍ରଶ୍ନଟି ହେଲା, ମଞ୍ଜି ଉପରେ ଫଳ, ଫଳ ଉପରେ ଚୂଳ। କେଉଁ ଦଳ କହିବେ? ମଞ୍ଜି ଉପରେ ଫଳ, ଫଳ ଉପରେ ଚୂଳ। ପ୍ରତୀକ୍ଷା।
ସାର୍, କାଜୁ।
କାଜୁ, କାଜୁ ଠିକ ଉତ୍ତର। ତେବେ ଅନ୍ତ ଅକ୍ଷର ମିଳିଗଲା ଜ ଏବଂ ମଧ୍ୟମ ଦଳ ଆରମ୍ଭ କରିବେ। ସୌରଭ ସାର୍, ଚଳାନ୍ତୁ ଗୋଟି ମଧ୍ୟମ ଦଳ ପାଇଁ।
ଆଜ୍ଞା।
ପଡ଼ିଲା କେତେ?
2 ପଡ଼ିଲା।
2 ପଡ଼ିଲା। ପ୍ରତୀକ୍ଷା, ଶ୍ରୀ ଗଣେଶ ହଉ ତୁମଠୁ ଜ, ଆଦ୍ୟ ଅକ୍ଷର ଜ।
ଜଗତପତି ଆଉ ଛଳନା କର ନାହିଁ, ଜଗତପତି ଆଉ ଛଳନା କର ନାହିଁ, ସବୁ କରି ତୁମେ କରାଉଥାଅ ହେ, ସବୁ କରି ତୁମେ କରାଉଥାଅ ହେ, ତୁମ ବିନା ଗତି ନାହିଁ, ତୁମ ବିନା ଗତି ନାହିଁ, ଜଗତପତି ଆଉ ଛଳନା କର ନାହିଁ, ଜଗତପତି ଆଉ ଛଳନା କର ନାହିଁ।
ସୁନ୍ଦର ଅୟମାରମ୍ଭ। ଅନ୍ତ ଅକ୍ଷର ଆସିଛି ହ, ହ ର ବାଜି ପଞ୍ଚମ ପାଇଁ। ଗୀତା ମ୍ୟାମ୍, ଚଳାନ୍ତୁ ଗୋଟି। କା ନମ୍ବର ଆସିଲା?
2 ନମ୍ବର ଆସିଲା।
2 ନମ୍ବର। ବିମଳ, ହ।
ଅଛି ତ?
ହ।
ହେ ରାମ ଶ୍ରୀରାମ, ହେ ରାମ ଶ୍ରୀରାମ ରଘୁକୁଳପତି, ଭକତ ବତ୍ସଳ ତୁମେ, ହଁ ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି, ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି। ହେ ରାମ ଶ୍ରୀରାମ, ହେ ରାମ ଶ୍ରୀରାମ ରଘୁକୁଳପତି, ଭକତ ବତ୍ସଳ ତୁମେ, ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି, ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି।
ପ୍ରଭୁ ଅଗତିର ଗତି। ତ ତ ଅନ୍ତକ୍ଷର ବାଜି ମଧ୍ୟମ ପାଇଁ। ସୌରଭ ସାର୍, ଗୋଟି ଚଳାନ୍ତୁ। କେତେ ଆସିଲା?
1।
1। ମହିମା।
ଆଜ୍ଞା ସାର୍, ଅଛି।
ତ।
ଆଜ୍ଞା।
ଆରମ୍ଭ କର।
ତମେ କାଇଁ ପ୍ରଭୁ ମୋର ମନେ ପଡ଼ିଗଲେ ମତେ ଲାଗେ ଏମିତି ଏମିତି, ମୁଁ ଗରୁଡ଼ ପଛରେ ଅଛି ଯେମିତି, ମୁଁ ଗରୁଡ଼ ପଛରେ ଅଛି ଯେମିତି। ତୁମ କଥା ପ୍ରଭୁ ମୋର ମନେ ପଡ଼ିଗଲେ ମତେ ଲାଗେ ଏମିତି ଏମିତି, ମୁଁ ଶ୍ରୀକ୍ଷେତ୍ର ମାଟିରେ ଅଛି ଯେମିତି, ମୁଁ ଶ୍ରୀକ୍ଷେତ୍ର ମାଟିରେ ଅଛି ଯେମିତି। ଆଜିକାଲି ମତେ ଲାଗୁଛି ଏମିତି, ଆଜିକାଲି ମତେ ଲାଗୁଛି ଏମିତି, ମୁଁ ତୁମ ପ୍ରେମ ପାଇଁ ପ୍ରଭୁ ଆତୁର ଯେମିତି, ମୁଁ ଶ୍ରୀକ୍ଷେତ୍ର ମାଟିରେ ଅଛି ଯେମିତି, ମୁଁ ଶ୍ରୀକ୍ଷେତ୍ର।
ମାଟିରେ ଅଛି ଯେମିତି, ମୋ ଶ୍ରୀକ୍ଷେତ୍ର ମାଟିରେ ଅଛି ଯେମିତି।
ଫେରେଇ ଦେଲ?
ଆଜ୍ଞା ସାର୍।
ଫେରେଇ ଦେଲ?
ଆଜ୍ଞା।
ତୋର ବାଜି।
ଆଜ୍ଞା।
ତୋର ବାଜି ଫେରେଇ ଦେଲେ ପଞ୍ଚମ ପାଇଁ। ଗୀତା ମ୍ୟାମ୍, ଚଳାନ୍ତୁ ଗୋଟି।
ପକଉଛି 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 ପକଉଛି।
କେତେ ପଡ଼ିଲା?
ଏକ ଏକ।
ଏକ। ଅଭିଷେକ?
ଅଛି ସାର୍, ଅଛି।
ଆରମ୍ଭ କର।
ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀ ରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀ ରେ। ତୋ ମୋ ଭିତରେ ଫରକ ଏତିକି, ତୋ ମୋ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ଭଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀ ରେ, ମୋ ସୁଖ ଛଡ଼ା ତୁଳସୀ ରେ।
ବାহ, ବହୁ ଭାବରେ ଗାଇଲ ଅଭିଷେକ।
ଆଜ୍ଞା ସାର୍।
ଅନ୍ତ ଅକ୍ଷର କ'ଣ ଆସିଲା?
ର।
ର, ତୁଳସୀ ରେ। ର ବାଜି ମଧ୍ୟମ ପାଇଁ।
ଆଚ୍ଛା।
ସୌରଭ ସାର୍, ଗୋଟି ଚଳାନ୍ତୁ। କେତେ?
3।
3। ଦୀପ୍ତି?
ଆଜ୍ଞା ସାର୍।
ର, ଆରମ୍ଭ କର।
ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ସବୁ ସମୟରେ ତୁମ ଶ୍ରୀପୟରେ, ସବୁ ସମୟରେ ତୁମ ଶ୍ରୀପୟରେ ଲୟ ମୋ ରହିଥାଉ। ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ।
ସୌରଭ ସାର୍, ଆପଣଙ୍କ ପିଲା ଭାରି ଚାଲାକ। ମଧ୍ୟମ ଦଳ ପକେଇଦେଲେ ଦାରୁଣ ଅକ୍ଷର ଉ।
ପୁରା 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 ଟକରା ଟକରି ପୁରା।
ଉର ବାଜି ଆସିଲା ପଞ୍ଚମ ପାଇଁ। ଗୀତା ମ୍ୟାମ୍, ଚଳାନ୍ତୁ ଗୋଟି।
ମୁଁ ପକେଇବି। ହଁ, ମୁଁ ପକେଇବି, ମୁଁ ପକେଇବି। ଆରେ।
ଉଫ୍, କେତେ ପଡ଼ିଲା?
ଆଚ୍ଛା ସୌରଭ, ତମର ଯାହା ପଡୁଛି ମୋର ବି ସେଇ ଗୋଟି ପଡୁଛି, ପୁଣି ସେଇ 3 ପଡ଼ିଲା।
ଜୟପ୍ରକାଶ?
ଅଛି ସାର୍।
ଅଛି? ଆରେ ବାহ, ଗା ଗା ଗା।
ଆଜ୍ଞା ସାର୍। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୁଅରେ ଧୋଇବ ପାପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୁଅରେ ଧୋଇବ ପାପ। ଗାଅ ଜୟ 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 ଶିବ ଶମ୍ଭୁ ସତ୍ୟ ସ୍ୱରୂପ, ଗାଅ ଜୟ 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 ଶିବ ଶମ୍ଭୁ ସତ୍ୟ ସ୍ୱରୂପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୁଅରେ ଧୋଇବ ପାପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୁଅରେ ଧୋଇବ ପାପ।
ଜୟପ୍ରକାଶଙ୍କର ଜୟ ହଉ। ମୁଁ ତ ଭାବିଥିଲି ଉ ପଡ଼ିଗଲା ମାନେ ସରିଗଲା, କଥା ସରିଗଲା। ଆଚ୍ଛା, ଥିଲା ତାହେଲେ। ବର୍ତ୍ତମାନ ପ, ପର ବାଜି ଆସିଲା ମଧ୍ୟମ ପାଇଁ।
ଆଜ୍ଞା ସାର୍।
ସୌରଭ ସାର୍, ଚଳାନ୍ତୁ ଗୋଟି।
ହଁ, ପ, ଆଚ୍ଛା।
କେତେ ପଡ଼ିଲା?
ପୁଣି 3 ପଡ଼ିଲା।
ପୁଣି 3।
ସାର୍, ପରେ କାହିଁ ମନ ପଡ଼ୁନି ତ।
ମନେ ପଡୁନି, ଡର କାହାକୁ, ଭୟ କାହାକୁ, କଣ କରିବ?
ସାର୍, ସବୁଠାରୁ ସୁବିଧା କା ନେଇଯିବି।
ଅତିଥି ଅଛନ୍ତି, କାହା ହେବାକୁ କାହାକୁ ନବ କା?
ସାର୍, ମୋ ପାଇଁ ଯିଏ ଗୋଟି ଚଳେଇଥିଲେ ମୁଁ ତାଙ୍କୁ ନେବି, ସୌରଭ ସାର୍।
ସାର୍।
ଆଚ୍ଛା।
ଗୋଟି ଚଳେଇଛନ୍ତି।
ଆରେ କ'ଣ ପରେ ମନେ ପଡ଼ିଲାନି? ତମେ କ'ଣ ଏତେ ପୁରା ରେଡ଼ି ଆସିଥିଲ, ବଢ଼ିଆ ବଢ଼ା ବଡ଼ ଗାଇଲ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏ ମତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ଏ ମତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ।
ସାର୍ଙ୍କୁ କୃତଜ୍ଞତା ଜଣାଅ, ନମସ୍କାର ଟିକେ କର, ଉଦ୍ଧାର କରିଦେଲେ।
ଧନ୍ୟବାଦ, ଧନ୍ୟବାଦ sir.
Okay okay okay, welcome welcome.
ଏର ବାଜି ଆସିଲା ପଞ୍ଚମ ପାଇଁ ଗୀତା ମ୍ୟାମ୍। କା ନମ୍ବର ଆସିଲା?
3 ନମ୍ବର।
3।
ଆଜ୍ଞା ସାର୍, ଅଛି।
ଜୟପ୍ରକାଶ ଏ ଅଛି।
ଅଛି ଆଜ୍ଞା ସାର୍।
ଆରେ ବାহ, ଆରମ୍ଭ କର।
ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଦୁହିଁଙ୍କ ଆଖିରେ ଲୁହ ଲୋ, କହ୍ନେଇ କାହାର ପୁଅ। ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଦୁହିଁଙ୍କ ଆଖିରେ ଲୁହ ଲୋ, କହ୍ନେଇ କାହାର ପୁଅ। ଏ ପାଖେ ସ୍ନେହ ସେ ପାଖେ ମମତା, ଏ ପାଖେ ସ୍ନେହ ସେ ପାଖେ ମମତା, ଦୁହିଁଙ୍କ ଛାତିରେ କୋହଲ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ। ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଦୁହିଁଙ୍କ ଆଖିରେ ଲୁହ ଲୋ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ।
କହ୍ନେଇ ଯାହାର ପୁଅ ହଉ, ଅ ଅକ୍ଷର କିନ୍ତୁ ପୁଣି ଅଡୁଆ ମତେ ଲାଗୁଛି, ମୁଁ ଯାହା ଅନୁମାନ କରୁଛି। ଅର ବାଜି ଆସିଲା ମଧ୍ୟମ ପାଇଁ ସୌରଭ ସାର୍ ଗୋଟି ଚଳାନ୍ତୁ, ଦେଖିବା କେତେ।
ଏକ ପଡ଼ିଲା, ଏକ।
1। ମହିମା ଅ ଅଛି, ଅରେ ଅଛି।
ସାର୍ ଅଛି। ଆଜ୍ଞା ସାର୍। ଆଜ୍ଞା।
ଆରେ ବାহ, ଆରମ୍ଭ କର।
ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି, ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି, ଅଳି ତୁମ୍ଭର ନିବିଡ଼ ଅସହିଷ୍ଣୁ ସେ ଯେ ବଡ଼, ଅଳି ତୁମ୍ଭର ନିବିଡ଼ ଅସହିଷ୍ଣୁ ସେ ଯେ ବଡ଼, ଅବଶ୍ୟ ତ ଛାମୁରେ ମୁଁ ନିବେଦନ କଲିଟି, ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି, ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି।
ସୁନ୍ଦର ପାରମ୍ପରିକ ଗୀତ ପରିବେଷଣ କଲ ମହିମା। ଟ ଆସିଲା ବାଜି ଅନ୍ତ ଅକ୍ଷର।
ଆଜ୍ଞା ସାର୍।
ନା, ମୁଁ ଆଉ କହିବିନି କୋଉ ଅକ୍ଷର ଅଡୁଆ ବୋଲି। ଇଏ ପିଲା ଏକଦମ ପ୍ରସ୍ତୁତ।
ନାଇଁ କିଛି, ହଁ ମୁଁ ପକଉଛି, ମୁଁ ପକଉଛି ମୋର,
ରୁହ ରୁହ, ପଞ୍ଚମର ବାଜି ଟ ପ୍ରସ୍ତୁତ, ଗଡ଼ା ଗୋଟି।
ମୁଁ ପକେଇବି ତ।
ହଁ ହଁ, ଗୀତା ମ୍ୟାମ୍। କା ନମ୍ବର?
3 ନମ୍ବର।
3। ଜୟପ୍ରକାଶ ଟ।
ଆରେ ପୁଣି ତୁ ଭାଇ ରହିଯାଅ ଟିକେ, ମୋର ଟରେ କିଛି ମନେ ପଡ଼ୁନି ସାର୍, ମନେ ପଡ଼ୁନି ସାର୍।
ମନ ପଡୁନାହିଁ,
କା ନେବୁ ଆଉ କ'ଣ କରିବୁ?
ଡର କାହାକୁ, ଭୟ କାହାକୁ, ଅତିଥି ଅଛନ୍ତି, କାହା ହବାକୁ, କାହାକୁ ନବ?
ଆଜ୍ଞା ସାର୍।
କା?
ଗୀତା ମ୍ୟାମ୍କୁ।
ଗୀତା ମ୍ୟାମ୍।
ହୁଁ।
ଟୋପେ ଲୁହ ପାଇଁ ମାଗୁଣି ମୋହର ତୁମକୁ କଳା ଗୋସାଇଁ। ଟୋପେ ଲୁହ ପାଇଁ ମାଗୁଣି ମୋହର ତୁମକୁ କଳା ଗୋସାଇଁ। ସୁଖରେ ହସରେ ବିତିଗଲା ଦିନ, ସୁଖରେ ହସରେ ବିତିଗଲା ଦିନ, ତୁମକୁ ଭଜିଲି ନାହିଁ, ତୁମକୁ ଭଜିଲି ନାହିଁ। ଦୁଃଖରେ ରହିଲେ ତୁମକୁ ପାଇବି, ଆଉ ତ ଖୋଜିବି ନାହିଁ, ଆଉ ତ ଖୋଜିବି ନାହିଁ, ଆଉ ତ ଖୋଜିବି ନାହିଁ।
ଆହା ହା ହା, ଭାଷା, ଭାବ, ସ୍ୱର, ଲୟ, ତାଳ, ଏହାର ପଞ୍ଚାମୃତ ପରସି ଦେଲେ ଗୀତା ମ୍ୟାମ୍।
ଧନ୍ୟବାଦ ମ୍ୟାମ୍।
ଗୀତା ମ୍ୟାମ୍, ଏ କମ୍ପୋଜିସନଟି କାହାର?
ଏଇଟା ଏଇ କମ୍ପୋଜିସନଟା ନୂଆ ହେଇଛି।
ହଁ।
ଚୌଧୁରୀ ଭାରତୀକୃଷ୍ଣ ଦାସ କରିଛନ୍ତି।
ମନକୁ ଛୁଇଁଲା।
ତାଙ୍କ ସ୍ୱର ଗୁଡ଼ା ବହୁତ ଭଲ, ଆକ୍ଚୁଆଲି ବହୁତ ବଢ଼ିଆ କରନ୍ତି।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତେବେ ଅତିଥିମାନଙ୍କୁ ଅନୁରୋଧ କରିବି, ପରବର୍ତ୍ତୀ ପର୍ଯ୍ୟାୟ ଶବ୍ଦ ପର୍ଯ୍ୟାୟ, ଆପଣ ଟିକେ ପ୍ରସ୍ତୁତ ହୋଇ ରହିଥିବେ, ଶବ୍ଦ ଆପଣଙ୍କୁ ଦେବାକୁ ପଡ଼ିବ।
ଓ, ଆମେ ଦେବୁ ଶବ୍ଦ।
ଆଜ୍ଞା। ପୁରୀ ସହର, ପୁରୀ ସହରର ମହତ୍ୱପୂର୍ଣ୍ଣ ସ୍ଥାନମାନଙ୍କର ନାମକୁ ନେଇ ଆପଣ ଶବ୍ଦ ଦେବେ ପିଲାଙ୍କୁ।
ଆଚ୍ଛା।
ବଡ଼ଦେଉଳ ବାହାରର ମହତ୍ୱପୂର୍ଣ୍ଣ ସ୍ଥାନମାନଙ୍କୁ ନେଇ ଆପଣ ଶବ୍ଦ ଦେବେ, ସେଇ ନାମକୁ ନେଇ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖି ନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ବିଶେଷ କିଛି ନାହିଁ, ଉଭୟ ପକ୍ଷ ସମାନ ଅଛନ୍ତି, ହିସାବ ବରାବର, କଡ଼ା ଟକ୍କର ଚାଲିଛି। ଏବେ ଶବ୍ଦ ପର୍ଯ୍ୟାୟ। ଅତିଥିଙ୍କୁ ଅନୁରୋଧ କରିଥିଲି ଶବ୍ଦ ବାଛିବା ପାଇଁ ପୁରୀ ସହରର ବିଭିନ୍ନ ମହତ୍ୱପୂର୍ଣ୍ଣ ସ୍ଥାନର ନାମକୁ ନେଇ। ଶବ୍ଦ ବର୍ତ୍ତମାନ ଦିଅନ୍ତୁ ମଧ୍ୟମ ଦଳ ପାଇଁ ସୌରଭ ସାର୍।
ମଣିଷର ଯେଉଁଠି ଶେଷ ହୁଏ ଜୀବନ, ସ୍ୱର୍ଗଦ୍ୱାରରୁ ଆରମ୍ଭ। ସ୍ୱର୍ଗଦ୍ୱାର ଶବ୍ଦ।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଶବ୍ଦ ମଧ୍ୟମ ଦଳ ପାଇଁ। କିଏ ଗାଇବେ?
ନା ନା, ମୋ ପାଖେ ନାହିଁ।
ନାହିଁ?
ପାଖରେ ନାହିଁ ଦିଦି।
ସାର୍, ଆମ ପାଖରେ ନାହିଁ।
ନାହିଁ କାହା ପାଖରେ?
ନୋ ସାର୍, ନାହିଁ।
ନାହିଁ ସାର୍।
ଗୋଟିଏ ମାତ୍ର କା ଅଛି ଏଇ ପର୍ଯ୍ୟାୟରେ?
ଆଜ୍ଞା।
ବ୍ୟବହାର କରିପାରିବ?
ଆଜ୍ଞା ସାର୍।
କାହାକୁ ନବ?
ସାର୍, ସୌରଭ ସାର୍କୁ ନେବୁ ଆମେ କା।
ସୌରଭ ସାର୍।
ସୌରଭ ସାର୍।
ମୁଁ ଦେଇଥିଲି।
ଉଦ୍ଧାର କର।
ଆଚ୍ଛା, ଓକେ, ଠିକ୍ ଅଛି। ହଁ। ସ୍ୱର୍ଗଦ୍ୱାରେ ଠିଆ ହେଇ, ସ୍ୱର୍ଗଦ୍ୱାରେ ଠିଆ ହେଇ ମୁଁ ଭାବେ ବେଳେ ବେଳେ, ମୁଁ ମରିଗଲେ ଜଳନ୍ତା କି ଏଠି ମୋ ଜୁଇ, ଭାଗ୍ୟରେ ଥିଲେ ରେ ଏ ବନ୍ଧୁ ମୋର, ଏ ସଖା ମୋର, ବୈକୁଣ୍ଠକୁ ନବୁ ତୁହି କାଳିଆ ରେ, ତୁ ବନ୍ଧୁ ମୋର, ତୁ ସଖା ମୋର, ମତେ ନବୁରେ ହାତ ବଢ଼େଇ। ସ୍ୱର୍ଗଦ୍ୱାରେ ଠିଆ ହେଇ, ସ୍ୱର୍ଗଦ୍ୱାରେ ଠିଆ ହେଇ।
ସାର୍ଙ୍କୁ ଟିକେ ଧନ୍ୟବାଦ ଆଗେ ଜଣେଇ ଦିଅ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ପରିଶ୍ରମ କରିଛନ୍ତି ସାର୍ ତମ ପାଇଁ, କିନ୍ତୁ ପରିଶ୍ରମ ଫଳବତୀ ହେଲା ନାହିଁ।
ହେଁ?
ସାର୍, ଆପଣ କ'ଣ ଗାଇଲେ?
କ'ଣ ଭୁଲ ହେଲା?
ଶବ୍ଦଟି କ'ଣ ଥିଲା? ଏଇଟା ଶବ୍ଦ ପର୍ଯ୍ୟାୟ, ଅବିକଳ ଶବ୍ଦରେ ଗାଇବାକୁ ପଡିବ। ସ୍ୱର୍ଗ ଦ୍ୱାର ଥିଲା ଶବ୍ଦ, ଆପଣ ଗାଇଲେ କ'ଣ?
ଓହୋ, ଆରେ ପିଲା, ସରି ସରି।
ସ୍ୱର୍ଗ ଦ୍ୱାରେ ଗୋଟେ ଏକାର ଲଗେଇଦେଲେ, ସେଇ ଏକାର ଯୋଉ ଗୋଟେ ମାଇନସ ପଏଣ୍ଟ ଚାଲି ଆସିଲା ମଧ୍ୟମ ଦଳ ପାଇଁ। ଏବେ ପଞ୍ଚମର ପାଳି, ଗୀତା ମ୍ୟାମ୍ ଦିଅନ୍ତୁ ଶବ୍ଦ।
ମହୋଦଧି।
ମହୋଦଧି, ବାহ, ବଢିଆ ଶବ୍ଦ। ପଞ୍ଚମ ଦଳ।
ଅଛି, ମୋ କତିରେ ଅଛି। ଅଛି ତ?
ଅଭିଷେକ, ଆରମ୍ଭ କର।
ଆଜ୍ଞା। କାହିଁ କେତେ ଦୂର ପ୍ରଭୁ ଆସିଛି ମୁଁ ଧାଇ, ନବ କଳେବର ତୋର ଦର୍ଶନ ପାଇଁ। କାହିଁ କେତେ ଦୂର ପ୍ରଭୁ ଆସିଛି ମୁଁ ଧାଇ, ନବ କଳେବର ତୋର ଦର୍ଶନ ପାଇଁ। ଦର୍ଶନ ଯଦି ନ ଦବୁ ମୋତେ ରେ, ଦର୍ଶନ ଯଦି ନ ଦବୁ ମୋତେ ରେ, ତୋ ମହୋଦଧିରେ ପ୍ରାଣ ହାରିବି ରେ ଯାଇ। କାହିଁ କେତେ ଦୂର ପ୍ରଭୁ ଆସିଛି ମୁଁ ଧାଇ, ନବ କଳେବର ତୋର ଦର୍ଶନ ପାଇଁ।
ମହୋଦଧି ଶବ୍ଦ ପାରି କରିଛନ୍ତି ପଞ୍ଚମ ଦଳ। ଏବେ ମଧ୍ୟମର ପାଳି, ସୌରଭ ସାର୍ ଶବ୍ଦ ଦିଅନ୍ତୁ।
ଆଚ୍ଛା, ଶରଧାବାଲି।
ଶରଧାବାଲି, ହଁ, ଶରଧାବାଲି ମଧ୍ୟମ ପାଇଁ କିଏ ଗାଇବେ?
ଶରଧା ବାଲିରେ ଘର କରି ତୁହି, ଶରଧା ବାଲିରେ।
ହେଇଛି ଶରଧାବାଲି ଶବ୍ଦ ମଧ୍ୟମ ଦଳରୁ। ପଞ୍ଚମ ପାଇଁ ଶବ୍ଦ ଦିଅନ୍ତୁ ଗୀତା ମ୍ୟାମ୍।
ବଡ଼ ଦାଣ୍ଡ ହବ।
ବଡ଼ଦାଣ୍ଡ, ହଁ, ବଡ଼ଦାଣ୍ଡ ହବ।
ପିଲାମାନେ, ବଡ଼ ଦାଣ୍ଡ ଉପରେ।
ବଡ଼ଦାଣ୍ଡ।
ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ, ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ, ସେ ନାବେ କାଳିଆ ବସି ପାରି କରେ ଭବ, ସେ ନାବେ କାଳିଆ ବସି ପାରି କରେ ଭବ। ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ, ପାରି ହବୁ ଯଦି ଏ ମିଛ ସଂସାର, ପାରି ହବୁ ଯଦି ଏ ମିଛ ସଂସାର, କାଳିଆରେ ରଖ ଭାବ ଭାବ ଭାବ। ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ, ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ, ବଡ଼ ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନାବ।
ବଡ଼ଦାଣ୍ଡ ନଦୀଟିଏ ନନ୍ଦୀ ଘୋଷ ନବ। ଆହା ହା, ବଢ଼ିଆ ସୁନ୍ଦର ରଚନା ଏଇଟା, ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି, ବହୁତ ବଢ଼ିଆ ପାରି ହେଇଛି। ମଧ୍ୟମ ପାଇଁ ଶବ୍ଦ ଦିଅନ୍ତୁ ସୌରଭ ସାର୍।
ଆଚ୍ଛା, ଏପଟୁ ପଳେଇ ଆସିବା। ଗୁଣ୍ଡିଚା।
ଗୁଣ୍ଡିଚା, ଗୁଣ୍ଡିଚା ଶବ୍ଦ ଆରେ ବାহ, ପ୍ରସ୍ତୁତ, ଆରମ୍ଭ କର।
ମୋ ପାଖରେ ଅଛି। ଲୋ ବଉଳ ଲୋ ସଙ୍ଗାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ। ଲୋ ବଉଳ ଲୋ ସଙ୍ଗାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ। ଭାରି ସୁଆଦିଆ ତାର ବଢ଼ା, ଭାରି ସୁଆଦିଆ ତାର ବଢ଼ା, ଖାଇ ପୋଛି ଦବା ମୁଣ୍ଡରେ ହାତ। ଲୋ ବଉଳ ଲୋ ସଙ୍ଗାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ।
ଗୀତ ଏମିତି ମନେ ପଡ଼ିଗଲେ ଗୁଣ୍ଡିଚା ଜାତ ଦେଖିବ, ନହେଲେ ପାତାଳି ଦେଖିବ। ଏବେ ପଞ୍ଚମର ପାଳି, ଗୀତା ମ୍ୟାମ୍ ଶବ୍ଦ ଦିଅନ୍ତୁ।
ଆଉ କ'ଣ?
ମୁଁ ମନେ ପକେଇବି କି?
ନାଇଁ, ଦାୟିତ୍ୱଟା ମତେ ଦିଆଯାଇଛି, ମୁଁ ପକେଇବି।
ହଉ।
ନରେନ୍ଦ୍ର, ନରେନ୍ଦ୍ର।
ନରେନ୍ଦ୍ର, ନରେନ୍ଦ୍ର ଶବ୍ଦ ପଞ୍ଚମ ପାଇଁ।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରରେ ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା, ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରରେ ଜଳ ପଡ଼େ ମଥାରୁ ଝରି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ବିମଳ।
ଆଜ୍ଞା।
ବସନି, ବସନି, ଛିଡ଼ା ହେଇଥାଅ। ଥରେ ଗାଇଲ ନରେନ୍ଦ୍ର ର ଜଳ, ଥରେ ନରେନ୍ଦ୍ର ରେ ଜଳ ଗାଇଲ, ଏମିତି ଗାଇଛ କି? ସେମିତି ଶୁଭିଲା?
ହଁ, ଥରେ ଫାଷ୍ଟଟା ରେ, ତାପରେ ର।
ତମେ ଯଦି ଉଠିଲଣି ଆଉ ବସନି, ଆଉ ବସନି, ପାତାଳି ଯାଅ। ଏବେ ମଧ୍ୟମର ପାଳି, ସୌରଭ ସାର୍ ଶବ୍ଦ ଦିଅନ୍ତୁ।
ଆଚ୍ଛା, ଆଉ କ'ଣ ରହିଲା? ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ।
ସାର୍, ମୁଁ ଗାଇବି।
ଦୀପ୍ତି, ଆରମ୍ଭ କର।
ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ ରେ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ଥକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନ ବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନ ବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ।
ଆହା ହା, ଇଏ ମଧ୍ୟ ବାଣୀକଣ୍ଠଙ୍କର ଗୀତ, ଇଏ ଚିରସ୍ମରଣୀୟ ପ୍ରାତସ୍ମରଣୀୟ ଗାୟକ, ବଢ଼ିଆ ଗାଇଛ।
ପଞ୍ଚମ ପାଳି ଗୀତା ମ୍ୟାମ୍, ଶବ୍ଦ ପୁରୀ ଯାଇନ ବୋଧେ?
ହଁ, ଯାଇଛି।
ଜାଗା ମନେ ପଡୁନି?
ସବୁବେଳେ କଣ ହଠାତ୍ ମନେ ପଡୁଛି ନା କଣ?
ମନେ ପଡୁନି ସ୍ଥାନମାନଙ୍କ ନାଁ?
ଆରେ ସବୁ ଜିନିଷ ଗୁଡ଼ା ମନେ ପଡ଼େନି ନା, ଟିକେ ଭାବିବାକୁ ଦିଅ ଟିକେ।
ଓ ହଉ, ବିରତି ପୂର୍ବରୁ ସମୟ ଦେଇଥିଲି ଭାବିବା ପାଇଁ।
ବଡ଼ ଶଙ୍ଖ।
ବଡ଼ ଶଙ୍ଖ, ବାহ ବଢିଆ, ବଡ଼ ଶଙ୍ଖ ଶବ୍ଦ ପଞ୍ଚମ ଦଳ ପାଇଁ। ଆଚ୍ଛା ବିମଳ, ଗାଇପାରିଲେ ପଳେଇ ଆସିବ ତମେ ସ୍ୱସ୍ଥାନକୁ।
ଆଜ୍ଞା ସାର୍।
ବଡ଼ ଶଙ୍ଖ।
ବଡ଼ ଶଙ୍ଖ ଗାଉନ।
ଅଛି କି?
ଗାଅ, ମୁଁ ପାଳି ଧରିବି।
ଆରେ ଭାଇ, ହବ ତ କତିରେ ହବନି?
ଗାଅ, ମୁଁ ପାଳି ଧରିବି ଅଛି।
ପାଳି ଧରିବୁ? ହବନି।
ଗା, ମୁଁ ପାଳି ଧରିବି। ଗାଇବ କିଏ?
କା ନବୁ?
କା ନବ ବାସ୍।
ଆଜ୍ଞା ସାର୍।
ଏତେ ଆଉ ଭାବୁଛ କାଇଁ, ଚିନ୍ତୁଛ କାଇଁ?
ଏ ହେ, ଏ ପିଲାମାନେ,
କାହାକୁ ନବ? କା?
ଆରେ ଗୀତା ମ୍ୟାମକୁ ନବୁ।
ଗୀତା ମ୍ୟାମ୍ ଶବ୍ଦ ଦେଇଛନ୍ତି, ଉଦ୍ଧାର କର।
ମୁଁ ଯୋଉଟା ଡରୁଥିଲି ସେଇଥିରେ ପଡ଼ିଗଲି। ଆଉ ମୁଁ ଭାବୁଥିଲି ମୁଁ ସିନା ବଡ଼ ଶଙ୍ଖ ଦେଇଦେଉଛି, କିନ୍ତୁ ଭାବିଲି ବଡ଼ ଶଙ୍ଖ ଉପରେ ତ ଗୀତ ମୋର ତ କାହିଁ ମନେ ପଡ଼ୁନି, ଯଦି ପିଲାମାନେ ମୋତେ କାଁ ନେଇଯିବେ। ସରି ପିଲାମାନେ, ମୋ ପାଖରେ ବି ସେ ଗୀତ ନାହିଁ।
ମ୍ୟାମ୍ କ'ଣ କଲେ? ମ୍ୟାମ୍ କ'ଣ କଲେ? ଏମିତି ଶବ୍ଦ ଦେଲେ।
କଣ ହେଲା ଏବେ? କଣ କୁହନ୍ତୁ, ନିଷ୍ପତ୍ତି ଜଣାନ୍ତୁ, ଗାଇବେ ନା ନାଇଁ?
ଆରେ ନାଇଁ,
ଦେଇଦେବେ ତାହେଲେ?
ନା ଦେଲା ବେଳକୁ ମୁଁ ଭାବୁଥିଲି ବଡ଼ ଶଙ୍ଖ ଦେବି ଦେବି, ଗୀତଟା ମୋ ପାଖରେ, ମୁଁ ଭାବିଲି ପିଲାମାନଙ୍କ ପାଖରେ ଥିବ, ଆଉ ଦେଇଦେଲି। ଗୋଟେ ହଠାତ୍ ମନେ ପଡ଼ିଲା ନା, ଦେଇଦେଲି।
ହଉ,
କିନ୍ତୁ ଯୋଉଥିରୁ ଡରୁଥିଲି ସେଇଥିରେ ପଡ଼ିଲି, ପିଲାମାନଙ୍କ ପାଖରେ ବି ନାହିଁ ବୋଲି ମୁଁ ଆଉ।
ଆପଣ ଶବ୍ଦ ଦେଲେ, ମୁଁ ବର୍ତ୍ତମାନ ମାଇନସ୍ ପଏଣ୍ଟଟିଏ ଦେଲି। ଶବ୍ଦ ବଡ଼ ଶଙ୍ଖ ଏବେ ପାସ୍ ହେଇ ଆସିଲା ମଧ୍ୟମ ଦଳକୁ। କିଏ ଗାଇବେ?
ସାର୍, ଆମ ପାଖରେ ବି ନାହିଁ।
ସାର୍, ଆମ ପାଖରେ ନାହିଁ।
ଉପାୟ
ସାର୍, ଆମେ କାଁ ନେଇଯିବୁ? ସାର୍, ଆମେ କାଁ ନେଇଯିବୁ?
ସାର୍, ଆମେ କା ନେଇଯିବୁ। ସାର୍, ଆମେ କା ନେଇଯିବୁ।
ସାର୍, ଆମେ କାଁ ନେଇଯିବୁ? ସାର୍, ଆମେ ଆପଣଙ୍କୁ କାଁ ନେଇଯିବୁ?
ତମ ପାଖରେ ମଧ୍ୟ
ସାର୍, ଆମେ ଆପଣଙ୍କୁ କାଁ ନେବୁ?
କା ନାହିଁ। ଏ ପର୍ଯ୍ୟାୟରେ ତମ କାଟି ସରିଯାଇଛି ପ୍ରଥମରୁ। ସ୍ୱର୍ଗଦ୍ୱାର ଶବ୍ଦରୁ କା ସମାପ୍ତ, ଆଉ ଉପଲବ୍ଧ ନାହିଁ। କଣ କରିବା? ତମେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ନେଇଯାଅ।
ସୌରଭ ବାବୁ ନା ବସିକିରି ଏପଟେ କହୁଥିଲେ ଯଦି ମୋ ପାଖକୁ ଆସିଲା, ମୋ ପାଖରେ ବି ନାହିଁ।
ନାଇଁ, ମୁଁ ସତରେ ଭାବୁଥିଲି କାଳେ ଆସିବ ବୋଲି, କିନ୍ତୁ ମୁଁ ବଞ୍ଚିଗଲି।
କାଳେ ଆସିବ ନାଇଁ।
ମାନେ
ଏଇ ପର୍ଯ୍ୟାୟର କାଟି ସରିଯାଇଛି, ଆପଣ ଗାଇକିରି ଗୋଟେ ମାଇନସ୍ ପଏଣ୍ଟ ଦେଇସାରିଛନ୍ତି ତାଙ୍କୁ।
ଯାହା ହଉ, ଠିକ୍ ହେଲା। ହଁ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ତେବେ ଦର୍ଶକମାନଙ୍କ ଭିତରୁ ମୁଁ ଯଦି କେହି ଗୀତିକାର ଥିବେ, ମୁଁ ଅନୁରୋଧ କରିବି, ଏ ବଡ଼ ଶଙ୍ଖ ଶବ୍ଦରେ ପ୍ରକୃତରେ ଗୀତ ମୋର ବି ମଧ୍ୟ ମନେ ପଡ଼ୁନି।
ନାଇଁ ନାଇଁ, ବେଶୀ ଗୀତ ନାହିଁ, ବେଶୀ ଗୀତ ନାହିଁ।
ବେଶୀ କ'ଣ, ଗୋଟିଏ ତ ମନେ ପଡ଼ିଲାନି। ଯଦି କେହି ଗୀତିକାର ବଡ଼ଶଙ୍ଖ ଶବ୍ଦକୁ ପ୍ରୟୋଗ କରି ଗୀତ ଲେଖନ୍ତି, ଆମ ପାଖକୁ ପଠେଇବେ, ଆମେ କୃତାର୍ଥ ହେବୁ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ହିସାବ ବରାବର ଅଛି, ମଧ୍ୟମ -2, ପଞ୍ଚମ -2। ଧୁନ୍ ପର୍ଯ୍ୟାୟରେ ପାରମ୍ପରିକ ଧୁନ୍, ପାରମ୍ପରିକ ଗୀତକୁ ନେଇ ଧୁନ୍ ଆସିବ। ଧୁନ୍ ଚିହ୍ନି ଗାଇବେ ପ୍ରତିଯୋଗୀମାନେ। ପାରମ୍ପରିକ ଗୀତକୁ ଆମେ ପ୍ରାଧାନ୍ୟ ଦେଉଛୁ ଏଇଥିପାଇଁ ଯେ ସେ ଗୀତ ସବୁ ଲୁପ୍ତପ୍ରାୟ ହେଇଯାଉଛି। ତେଣୁ ପରବର୍ତ୍ତୀ ପିଢ଼ି, ଏଇ ପିଢ଼ିର ଦାୟିତ୍ୱ ହେଲା, କର୍ତ୍ତବ୍ୟ ବୋଧ ହେଲା ତାକୁ ଧରେ ରଖିବା, ତାକୁ ମନେ ରଖିବା। ପରମାନନ୍ଦ ସାର୍, ଧୁନ୍ ପ୍ରୟୋଗ କରନ୍ତୁ ମଧ୍ୟମ ଦଳ ପାଇଁ।
ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଏ, ଡାକୁଛନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା। ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା।
ବଢ଼ିଆ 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 ଜିନିଷ ଧୁନ୍। ପାରମ୍ପରିକ ଗୀତକୁ ମନେ ରଖ, ତାକୁ ଅଭ୍ୟାସ କର। ଗୋଟିଏ ଗୋଟିଏ ଗୀତ ଗୋଟିଏ ଗୋଟିଏ ପୋଥି, ଗୋଟିଏ ଗୋଟିଏ ପୋଥି ଗୋଟିଏ ଗୋଟିଏ ଲାଇବ୍ରେରୀ। ମନେ ରଖିବ, ସେ ଦାୟିତ୍ୱ ତୁମମାନଙ୍କର। ଏବେ ବସନ୍ତ ସାର୍ ପଞ୍ଚମ ଦଳ ପାଇଁ ଧୁନ୍ ପ୍ରୟୋଗ କରନ୍ତୁ।
ନୀଳଗିରି କାଳିଆକୁ କେଉଁ ସୁରପତି ବେଶ କରିଅଛି, ଗିରିବର ତୋଳିଆକୁ ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ।
ଯେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋଡ଼ା।
ସାଲବେଗଙ୍କର ଅପୂର୍ବ ରଚନା ଇଏ। ମଧ୍ୟମ ଦଳ ପାଇଁ ଧୁନ ପ୍ରୟୋଗ କରନ୍ତୁ ଏବେ।
ଯିବି?
କିଏ କଣ ହେଲା ବିମଳ?
ସାର୍, ଗାଇଲେ ଆସିବେ ମୋତେ ଅଶ୍ୱନ ନେଲେ, ମୁଁ ଗୀତଟା ଗାଇଲି, ପୁଣି ନିର୍ଭୁଲରେ ଗାଇଛି ସାର୍।
କୋଉଟା?
ଆପଣ କାଲି ଆସଟା ଡାକି ନାହାନ୍ତି, ନହେଲେ ମୁଁ ପଳାନ୍ତି ମାଡ଼ି।
କିଏ ଗାଇଲା? କିଏ? ଜୟପ୍ରକାଶ ଗାଇଲେ?
ନାଇଁ, ସିଏ ଖାଲି ଆରମ୍ଭ କରିଦେଲେ, ମୁଁ ସବୁ ଗାଇଲି ନା ସବୁ।
ମନେ ମନେ ଗାଉଥିଲ କି? ଆମେ ଶୁଣିନୁ ତ। ଆମେ କେହି ଶୁଣିଛନ୍ତି କି ବିମଳ ଗାଇବା? କେହି ଶୁଣିଛନ୍ତି କି?
ନା ସାର୍, ଶୁଣିନୁ।
ଚୁପ୍ କିନା ବସ, ନହେଲେ ପୁରା ଏପିସୋଡ ସରିଲା ପର୍ଯ୍ୟନ୍ତ ବସେଇ ଦେଇ ପାତାଳିରେ। ଆଉ ଠିକ ଗାଇଲେ ମଧ୍ୟ ଫେରିବାକୁ ଦେବିନି। ପରମାନନ୍ଦ ସାର୍, ମଧ୍ୟମ ପାଇଁ।
ନିନ୍ଦେ କଳାକୁ ଚାହବାରେ ମନ ଚକାଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହବାରେ ମନ ଚକାଡୋଳାକୁ, ଏ ଭବ ସରିତେ ତରିଗଲେ ଭକ୍ତେ ଆଶ୍ରେ କରି ଯାର ନାମ ଭେଳାକୁ, ସଦା ଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ପଢୁଛନ୍ତି କଳା ଧଳାକୁ, ମେଘମାଳାକୁ ନିନ୍ଦେ କଳାକୁ ନାହ ବାରେ ମନ ଚକାଡୋଳାକୁ।
ପ୍ରତୀକ୍ଷା, କଣ କଲ, କଣ କଲ? ଏତେ ସୁନ୍ଦର ଗୀତ ଏତେ ସୁନ୍ଦର ଭାବରେ ଗାଇ ଆସିଲ, କିନ୍ତୁ ଶେଷକୁ ରେଲ ଡିରେଲ ହେଇଗଲା ଗୀତ ତାଳରୁ। ଉଠ, ଯାଅ ପାତାଳି। ପ୍ରତୀକ୍ଷା, ଏଇ ଗୀତଟି କହରବା ତାଳରେ ମଧ୍ୟ ଥିଲା।
ଆଜ୍ଞା।
ଆରାମସେ ଗାଇ ପାରିଥାନ୍ତ। ଠିକ ଅଛି, ତମେ ସାତ ମାତ୍ରା ବାଛିଲ, ବଢ଼ିଆ ବାଛିଲ, ଗାଇଲ ମଧ୍ୟ ଠିକ ଠାକ, କିନ୍ତୁ ଶେଷକୁ ଯେତିକି ସମ୍ଭବ ନିଜ ଗଳାରେ ସେତିକି କାମ କାରୁକାର୍ଯ୍ୟ କରିଥିଲେ ଭଲ ହେଇଥାନ୍ତା। ଅଧିକା କାରୁକାର୍ଯ୍ୟ କରିବା ପାଇଁ ଚେଷ୍ଟା କରି ଟଳି ପଡ଼ିଲ। ଠିକ ଅଛି, ଅପେକ୍ଷା କର ସୁଯୋଗକୁ, ଠିକ ଗାଇଲେ ପୁଣି ଫେରିବ। ପଞ୍ଚମ ପାଇଁ ବସନ୍ତ ସାର୍, ଧୁନ ପ୍ରୟୋଗ କରନ୍ତୁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ବିମଳ, ଗୀତ ଚିହ୍ନିଲ, କିନ୍ତୁ ଭାରି ଅଧୈର୍ଯ୍ୟ ତମେ। ଧୁନ ଚିହ୍ନି ଗୀତ ଗାଇବାର ମଜାଟା କୋଉଠି ଦେଖ। ଆଉ ଥରେ ବଜାନ୍ତୁ। ଦୁଃଖ ନ ଗଲା ଦୀନବନ୍ଧୁ ବାଜୁ ବାଜୁ ତମେ ସେଇ ଦୀନବନ୍ଧୁ ଉପରେ ଦୀନବନ୍ଧୁ ଉଚ୍ଚାରଣ କରିଦେଲ। ଠିକ ଅଛି, ଗାଇଛ ତମେ, ଭୁଲ ଗାଇଛ ବୋଲି ତ କହିପାରିବିନି। ଫେରି ଆସ, ଦୟାରେ ଫେରି ଆସ, ମୁଁ ଦୟାକରି ତୁମକୁ ଫେରି ଆଣୁଛି। ବିମଳ, ତମକୁ ମୁଁ ଟିକେ ସତର୍କ କରିଦେଉଛି, ବହୁତ ଅଧୈର୍ଯ୍ୟ ହେଉଛ ତମେ। ଅଧୈର୍ଯ୍ୟ ହବନି, ତାର ମାଇନସ୍ ପଏଣ୍ଟ ବହୁତ ଅଛି। ଏବେ ମଧ୍ୟମ ଦଳ ପାଇଁ ଧୁନ ପ୍ରୟୋଗ କରନ୍ତୁ ପରମାନନ୍ଦ ସାର୍।
ଘର ବେଶ ହେ ରାଧାଇଶ ଶୋଭା ବଡ଼ ସିଂହାର ରାଧାଈଶ କଣ୍ଠୁ ପୟର ଯାଇ ଶ୍ରୀଧଣ୍ଡ ମାଳ ସୋହେ, କଣ୍ଠୁ ପୟର ଯାଇ ଶ୍ରୀଧଣ୍ଡ ମାଳ ସୋହେ, ମୁଖ ନିନ୍ଦି କୋଟି ରଜନୀଶ ହେ ରାଧାଈଶ। ଶୋଭା ବଡ଼ ସିଂହାର ବେଶ ହେ ରାଧାଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଠିକ ଚିହ୍ନା ହେଇଛି ଧୁନ। ଏବେ ପଞ୍ଚମର ପାଳି, ବସନ୍ତ ସାର୍।
ଛଇଳ ନବଘନ କାଳିଆ କି ରଙ୍ଗେ ଚାହିଁଲା ଛଇଳ, ନବଘନ କାଳିଆ କି ରଙ୍ଗେ ଚାହିଁଲା ଛଇଳ। ଯାଇଥିଲି ନିରାଣୀ ନୀପ ମୂଳେ ବେଣୁ ପାଣି, ଯାଇଥିଲି ନିରାଣୀ, ଯାଇଥିଲି ନିରାଣୀ ନୀପ ମୂଳେ ବେଣୁ ପାଣି, ଯାଇଥିଲି ନିରାଣୀ ନୀପ ମୂଳେ ବେଣୁ ପାଣି, ଯାଇଥିଲି ନିରାଣୀ ନୀପ ମୂଳେ ବେଣୁ ପାଣି। କି ମନ୍ତ୍ର କରି ସେ ମନ, କି ମନ୍ତ୍ର କରି ସେ ମନ ମୋହିଲା ଗୋ, କି ରଙ୍ଗେ ଚାହିଁଲା ଛଇଳ ନବଘନ କାଳିଆ, କି ରଙ୍ଗେ ଚାହିଁଲା ଛଇଳ ନବଘନ କାଳିଆ, କି ରଙ୍ଗେ ଚାହିଁଲା ଛଇଳ।
ଆରେ ବାহ, ସମସ୍ତଙ୍କୁ ମୁଁ କହିବି ଗୋଟେ ଜୋରଦାର କରତାଳି ଦିଆଯାଉ ଅଭିଷେକ ପାଇଁ। ବାহ, ଖୁବ ସୁନ୍ଦର ପରିବେଷଣ କଲେ। ଇଏ ସାଧନାର ଫଳ, ସାଧନା ବଳେ ହିଁ ସିଦ୍ଧି ମିଳେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ, ମାନେ ଝାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -3, ପଞ୍ଚମ -2। ଠିକ ଅଛି, ଏଇଠି କିଛି ମେକଅପ୍ ହେଇଯିବ। ତାଳ ପର୍ଯ୍ୟାୟରେ ମଧ୍ୟମ ଦଳ ପାଇଁ ଏବଂ ପଞ୍ଚମ ଦଳ ପାଇଁ ବିଭୁପ୍ରସାଦ ତାଳ ପ୍ରୟୋଗ କରିବେ। ଗୋଟିଏ ତାଳରେ ଉଭୟ ଦଳ ଗୋଟିଏ ଗୋଟିଏ ଗୀତ ଗାଇବେ, ମାନେ ତିନୋଟି ତାଳ ଉଭୟ ଦଳ ଗାଇବେ ଛଅଟି ଗୀତ। ପ୍ରଥମ ତାଳ ପ୍ରୟୋଗ କରନ୍ତୁ ମଧ୍ୟମ ଦଳ ପାଇଁ।
ମଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ବିଷମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି, ମଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବି।
ଆରେ ବାহ, କ'ଣ ଭାବରେ ଗାଇଲା ଚନ୍ଦନ, ଆହା। ପଞ୍ଚମ ପାଇଁ ସେଇ ତାଳ।
ହୋ ବନ୍ଧୁରେ ହୋ, ହୋ ବନ୍ଧୁରେ ହୋ, ମତେ ତ ଯିବାକୁ।
ମୁଁ ଯିବି ସେ ପାରି ରେ, କରିଦେ ପାରି।
ଆରେ ବାহ, ସବୁ ଆଜି ମୁଡ୍ରେ ଅଛନ୍ତି। ଦ୍ୱିତୀୟ ତାଳ ବିଭୁ ପ୍ରସାଦ, ମଧ୍ୟମ ଦଳ ପାଇଁ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼ି ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି।
ସେଇ ତାଳ ଏବେ ପଞ୍ଚମ ଦଳ ପାଇଁ।
ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ଶ୍ରୀ ପରମ ଶ୍ରୀକ୍ଷେତ୍ର ମଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରଜା ଦାସୀକୁ ରାଣୀ ଭାଗ୍ୟ ଦିଏ ଯିଏ ଆଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତ ନାମ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦେବ ହେଲେ ଆଖିରେ ଝରିଲେ ପାଣି। ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି।
2 ନମ୍ବର ତାଳ ପାରି ହେଇଛି, ଏବେ 3 ନମ୍ବର ତାଳ ମଧ୍ୟମ ଦଳ ପାଇଁ ବିଭୁ ପ୍ରସାଦ।
ତୁମି କୃଷ୍ଣ ତୁମି ରାମାୟଣ, ତୁମି କୃଷ୍ଣ ତୁମି ରାମାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ। ତୁମି କୃଷ୍ଣ ତୁମି ରାମାୟଣ, ତୁମି କୃଷ୍ଣ ତୁମି ନାରାୟଣ, ରାମାୟଣ ହେ ରାମା। ସାର୍, ସାର୍, ଆଉଥରେ, ଆଉଥରେ ସାର୍, ଆଉଥରେ, ଆଉଥରେ ସାର୍, ଆଉଥରେ ଟିକେ।
କାହିଁକି ଆଉଥରେ କାହିଁକି? ଶବ୍ଦ ଗୋଳମାଳ ହେଇଗଲା। ଶବ୍ଦ ଗୋଳମାଳ ହେଇଗଲା ନା, ଆଉ ଦ୍ୱିତୀୟ ସୁଯୋଗ ନାହିଁ, ସେଇଠି ବସିଥାଅ। ଏବଂ ମାଇନସ୍ ପଏଣ୍ଟ ଗୋଟିଏ ଲାଗିଗଲା ମଧ୍ୟମ ଦଳ ଉପରେ। ସେଇ ତାଳ ଏବେ ପଞ୍ଚମ ଦଳ ପାଇଁ।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାବକୁ ନିକଟ ସେରି ସୁବେ ସଙ୍ଗେ ନାଶ କରି, ଉଚିଷ୍ଟ ହେଲା ଶବରୀ ତା ଅଛ ଗ୍ରାସ କରି, ବାହୁଥିଲ ପରା ପାଥରଥ। ତୁମ୍ଭେ ନ ଜାଣ କି ମୋ ମନ ଆରଥ, ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବିମଳ, ଏଇଟି ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତ ଗୀତ।
ଆଜ୍ଞା।
ଟିକିଏ ଭୁଲ ହେଲେ ଧରା ପଡ଼ିବ। ଶବ୍ଦ ଗୋଳମାଳ ହେଇଗଲା, -1 ଲାଗିଗଲା ପଞ୍ଚମ ଉପରେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ଫଳାଫଳ ମଧ୍ୟମ -4, ପଞ୍ଚମ -3। ଏବେ ଆମର ଛୋଟିଆ ଖଟା ମିଠା ପର୍ଯ୍ୟାୟ। କଥା କହିବା ଟିକେ ଅଳ୍ପ କିଛି ଛୋଟିଆ ପ୍ରଶ୍ନ, ତିନି ତିନୋଟି ପ୍ରଶ୍ନ, କିନ୍ତୁ ଖଟା ବି ଅଛି, ମିଠା ବି ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି। ତିନୋଟି ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ଇଂରାଜୀର ବନାନ ପଚାରିବା। ସାଟରଡେ, ସାଟରଡେ ଶବ୍ଦରେ କେତୋଟି ଏ ଅଛି? ସଟରଡେ ଶବ୍ଦରେ କେତୋଟି ଏ?
ଦିଟା। ଦିଟା।
ଠିକ ଉତ୍ତର। ମଦର୍ସ ଡେ, ମଦର୍ସ ଡେରେ କେତୋଟି ଏ? ମଦର୍ସ ଡେ କେତୋଟି ଏ?
ସାର୍ ଗୋଟେ, ସାର୍ ଗୋଟେ, ସାର୍ ଗୋଟେ।
ସାର୍ ଗୋଟେ, ସାର୍ ଗୋଟେ, ସାର୍ ବି ଗୋଟେ। ଉତ୍ତର ଠିକ, ଉତ୍ତର ଠିକ ଅଛି। +2 ପାଇଗଲ। ବର୍ତ୍ତମାନ ଶେଷ ପ୍ରଶ୍ନ, ବଜେଟ। ବଜେଟରେ କେତୋଟି ଏ? ବଜେଟରେ କେତୋଟି ଏ?
କିଛି ଏ ନାହିଁ।
କିଛି
କିଛି ଏ ନାହିଁ, କିଛି ଏ ନାହିଁ।
ଏ ଉତ୍ତର ବି ଠିକ। +3 ହେଇଗଲା। -4 ଥିଲା, +3 ମାନେ -1ରେ ରହିଲେ। ପଞ୍ଚମ ଦଳ, ଖୁବ୍ ସହଜିଆ ତିନିଟା ପ୍ରଶ୍ନ। ରିପବ୍ଲିକ ଡେ କୋଉ ମାସ କେତେ ତାରିଖ କି?
Republic day?
ହଁ।
ଜାନୁଆରୀ 26।
ଜାନୁଆରୀ 26, ଠିକ ଉତ୍ତର। ଗାନ୍ଧୀ ଜୟନ୍ତୀ କୋଉ ମାସ କେତେ ତାରିଖ?
ଅକ୍ଟୋବର 2।
ଆରେ ବାବା, ଠିକ ଉତ୍ତର। ଏବେ ସେକ୍ରେଟେରିଏଟ ୟାର ଓଡ଼ିଆ କ'ଣ କି?
ସେକ୍ରେଟେରିଏଟ ଓଡ଼ିଆ?
ହଁ।
ସାର୍, ଓଡ଼ିଆରେ ଲେଖିଦେଲେ ସେ।
ଭୁଲ ଉତ୍ତର ସମ୍ପୂର୍ଣ୍ଣ। ଲେଖିଦେଲେ କିଏ ଲେଖିବ, କାହିଁକି ଲେଖିବ? ସଚିବାଳୟ, ସଚିବାଳୟ। ଗୋଟିଏ ଉତ୍ତର ଭୁଲ ହେଲା, ଦୁଇଟି ଠିକ ହେଲା। ଥିଲା -3, ଆଉ ଗୋଟିଏ ଭୁଲ ହେଲା -4, କିନ୍ତୁ ଦୁଇଟି ଉତ୍ତର ଠିକ ଅଛି, ମାନେ +2। -4 +2 ହେଲେ -2ରେ ରହିଲ। ମଧ୍ୟମ ଦଳ -1, ପଞ୍ଚମ ଦଳ -2। ଦର୍ଶକ ବନ୍ଧୁ, ଆଜିର ବିଜୟୀ ହେଲେ ମଧ୍ୟମ ଦଳ। ତାଙ୍କୁ ଟିକେ କରତାଳି ଦେଇ ସମ୍ବର୍ଦ୍ଧନା ଜଣାଅ। ଦର୍ଶକ ବନ୍ଧୁ, ହସରେ ଖୁସିରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ଆଜି ପାଇଁ ବିଦାୟ ଦିଅନ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।